ଅଖିଳମଳ ବିନାଶଂ ପାଣିନା ହସ୍ତପାଶଂ କନକଗିରି ନିକାଶଂ ସୂର୍ଯ୍ୟକୋଟି ପ୍ରକାଶಂ ଭଜ ଭବଗିରି ନାଶଂ ମାଳତୀବତୀରବାସಂ ଗଣପତିମଭିବନ୍ଦେ ମାନସେ ରାଜହଂସମ୍। ନମସ୍ତେ ଦିବ୍ୟ ଆତ୍ମନ। ଆଜି ଆମେ ପୁଣି ଏକ ନୂତନ ଅଧ୍ୟାୟ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେଇଛୁ। ଜୀବନ ପଥ ମୁକ୍ତି ପଥ ଏଇ ଚ୍ୟାନେଲଟି ଆପଣ ଏକ ଆଧ୍ୟାତ୍ମିକ ଚ୍ୟାନେଲ, ଆପଣମାନଙ୍କୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସମ୍ବଳିତ ଅନେକ ଭିଡ଼ିଓ ପ୍ରଦାନ କରିସାରିଛି। ଆପଣମାନେ ମଧ୍ୟ ଶ୍ରଦ୍ଧାରେ ଏଇ ଚ୍ୟାନେଲଟିକୁ ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଧନ୍ୟବାଦ। ତ ଆଜିର କାର୍ଯ୍ୟକ୍ରମଟି ହେଉଛି ସାଧନ ଚତୁଷ୍ଟୟ। ତ ମୁକ୍ତି ପାଇଁ ଆମକୁ କିଭଳି ହେବା ଉଚିତ? ଆମେ ମୁକ୍ତି ସମସ୍ତେ ଚାହୁଁ, କାହିଁକି ଏ ଜୀବନଟି ଆମକୁ ବୋଝ ଭଳି ଲାଗୁଛି। ଯାହା ଆମର ଆବଶ୍ୟକତା ଯେତେ ପାଇଲେ ମଧ୍ୟ ଆମେ କେବେ ଶାନ୍ତି ସୁଖକୁ ପାଇପାରୁନାହୁଁ। ଯିଏ ଯେଉଁଠି ଯେଉଁ ଅବସ୍ଥାରେ ଯେଉଁ ପରିସ୍ଥିତିରେ ଥାଇ ମଧ୍ୟ ସେତିକି ସୁଖକୁ ଯେତିକି ଆସ୍ୱାଦନ କରିବା କଥା କରିପାରୁନାହିଁ। ଯେମିତି ସେ ଗୋଟେ ବନ୍ଧନ ଭିତରେ ଥିଲା ଭଳି ଲାଗୁଛି ତାକୁ। ତେଣୁ ଏଇ ମୁକ୍ତି କହିଲେ ଯେ ଆମେ ଅନନ୍ତ ଆନନ୍ଦ ପ୍ରାପ୍ତି କରିବା, ଯାହାଫଳରେ ଆଉ ଆମ ଇଚ୍ଛା କୌଣସି ବସ୍ତୁ ପ୍ରତି, ସୁଖ ପ୍ରତି ଆଉ ମନ ଧାବମାନ ହେବ ନାହିଁ, ଶାନ୍ତ ହେଇଯିବ। ଆମର ମନ ସମ୍ପୂର୍ଣ୍ଣ ଶାନ୍ତ ହେଇକରି ସେଇ ଅନନ୍ତ ଆନନ୍ଦ ଭିତରେ ହଜିଯିବା, ଯାହାକୁ ଆମେ ବ୍ରହ୍ମ କହୁ, ଯାହାକୁ ଆମେ ଆତ୍ମାନନ୍ଦ କହୁ ବା ଆତ୍ମା କହୁ, ବ୍ରହ୍ମାନନ୍ଦ କହୁ, ବ୍ରହ୍ମ କହୁ। ତେଣୁ ଆମେ ସେଇ ଯେଉଁ ଆତ୍ମାନନ୍ଦକୁ ବ୍ରହ୍ମାନନ୍ଦକୁ ପାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେଥିପାଇଁ ସାଧନା ଚତୁଷ୍ଟୟର ଆବଶ୍ୟକତା। ଯାହା ଆଜି ପର୍ଯ୍ୟନ୍ତ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେଉଁ ଆପଣମାନଙ୍କୁ ଦେଇଛୁ, ତତ୍ତ୍ୱବୋଧ ଯେଉଁ ବହିଟି ଶଙ୍କରାଚାର୍ଯ୍ୟଙ୍କର ଲିଖିତ ବହିରୁ ଆମେ ସେଥିରୁ କିଛି ଆପଣଙ୍କୁ ପ୍ରଦାନ କରିଛୁ। ତେଣୁ ଏଇ ତତ୍ତ୍ୱବୋଧଟି ଆମକୁ ବହି, ତତ୍ତ୍ୱବୋଧ ବହିଟି ଆମକୁ ଅନେକ ତାତ୍ତ୍ୱିକ ଜିନିଷ ପ୍ରଦାନ କରେ। ଯାହା ହଉ, ସେଇ କ୍ରମରେ ଆଜିର କାର୍ଯ୍ୟକ୍ରମ ସାଧନା ଚତୁଷ୍ଟୟ, ଆଲୋଚ୍ୟ ବିଷୟଟି ସାଧନା ଚତୁଷ୍ଟୟ। ସାଧନା ଚତୁଷ୍ଟୟ କାହାକୁ କହନ୍ତି? ସାଧନା ଚତୁଷ୍ଟୟಂ କିମ୍? ନିତ୍ୟାନିତ୍ୟ ବସ୍ତୁ ବିବେକ, ଇହା ମୂତ୍ରାର୍ଥ ଫଳଭୋଗ ବିରାଗ, ସମାଧି ଷଟ୍ ସମ୍ପତ୍ତି ମୁମୁକ୍ଷୁତ୍ୱଂ ଚେତି। ତ ସାଧନା ଚତୁଷ୍ଟୟ କହିଲେ କ'ଣ? ନିତ୍ୟ ଏବଂ ଅନିତ୍ୟ ବିବେକ ଦ୍ୱାରା ଅଲଗା କରିବା କ୍ଷମତା। ଦୁଇରେ ଇହଲୋକ ପରଲୋକ କର୍ମଫଳ ଭୋଗ ପ୍ରତି ବୈରାଗ୍ୟ, ସମାଧି ଛଅଟି ସମ୍ପତ୍ତି ଏବଂ ମୁକ୍ତି ପାଇଁ ତୀବ୍ର ଇଚ୍ଛା। ତ ସାଧନା ଚତୁଷ୍ଟୟ ଜାଣିଲେ ଆମେ। ତ ପ୍ରଥମ ହେଉଛି ବିବେକ। ନିତ୍ୟ ଅନିତ୍ୟ ବିବେକ ଦ୍ୱାରା ଅଲଗା କରିବା କ୍ଷମତା। ଏଇ ନିତ୍ୟ ଆଉ ଅନିତ୍ୟକୁ ବିବେକ କରିବା କ୍ଷମତା ଭଗବାନ ସମସ୍ତଙ୍କ ପାଖରେ ଦେଇନାହାନ୍ତି। ଅନିତ୍ୟ ଅନିତ୍ୟକୁ ଅଲଗା କରିବାର କ୍ଷମତା ଅନ୍ୟ ଜୀବମାନଙ୍କୁ ଦେଇଛନ୍ତି। ସେମାନେ ଭଲ ମନ୍ଦକୁ ଜାଣିପାରନ୍ତି, ଖାଦ୍ୟ କେଉଁଟା ଖାଇବା କେଉଁଟା ନ ଖାଇବା ତାକୁ ବି ଜାଣିପାରନ୍ତି। ତେଣୁ ଏଇ ଯେଉଁ ନିତ୍ୟ ଅନିତ୍ୟର ଯେଉଁ ବସ୍ତୁ କୋଉଟା ଆମର ଆବଶ୍ୟକତା, ସେ ବିଷୟରେ ଏଠି ଆଉ ଥରେ କହୁଛନ୍ତି। ନିତ୍ୟ ଅନିତ୍ୟ ବିବେକ କହିଲେ କ'ଣ? ବ୍ରହ୍ମ ହିଁ କେବଳ ସତ୍ୟ, ତା ବ୍ୟତିରେକ ସବୁ ଅନିତ୍ୟ। ଏହି ଦୃଢ଼ ପ୍ରତ୍ୟୟ ହିଁ ନିତ୍ୟ ଅନିତ୍ୟ ବସ୍ତୁର ବିବେକ। ତେଣୁ ବ୍ରହ୍ମ ହିଁ ସତ୍ୟ, ଏ କଥା ନିତ୍ୟ ଅନିତ୍ୟ ବିବେକ ଦ୍ୱାରା ଜାଣିବା ହେଉଛି ପ୍ରଧାନ। କିନ୍ତୁ ଆମେ ଅନିତ୍ୟକୁ ଅନିତ୍ୟକୁ ସହଜରେ ଅଲଗା କରିଦେଇପାରୁ। ତେଣୁ ଆମ ଭିତରୁ ବହୁତ ଲୋକ ଆମେ ଅନିତ୍ୟ ଅନିତ୍ୟ ଅଲଗା କରି ସାରା ଜୀବନ ସେଇ ଅନିତ୍ୟ ପଛରେ ଆମେ କଟେଇ ଦେଇଥାଉ। ଯାହା ନିତ୍ୟ, ଯାହା ଆମ ପାଇଁ ଆବଶ୍ୟକତା, ଯାହା ହିଁ ଆମକୁ ବନ୍ଧନ ମୁକ୍ତି ପ୍ରଦାନ କରିବ, ସେ ବିଷୟରେ ଆମେ କେବେ ଆଲୋଚନା ବା ସେ ବିଷୟ ଆଡ଼କୁ ମନ କେବେ ଆମେ ନେଇନଥାଉ। ଯଦି ଜଣେ ସେ ବିଷୟ ଆଡ଼କୁ ତାର ଟିକେ ମନ ବା ବୁଦ୍ଧିକି ପ୍ରୟୋଗ କରିବ, ତେବେ ସେ ନିଶ୍ଚିତ ସେଠି ପହଞ୍ଚିପାରେ, ତ ବଡ଼ କଥା ନୁହେଁ। ତେଣୁ ଗୋଟିଏ ଜିନିଷକୁ ଅନ୍ୟ ଗୋଟିଏ ଜିନିଷକୁ ବାଛିବା ପାଇଁ, ଶ୍ରେଣୀ ବିଭାଗ କରିବା ପାଇଁ ଏବଂ ଚିହ୍ନିବା ପାଇଁ ବୁଦ୍ଧିର କ୍ଷମତା ଆବଶ୍ୟକତା ରହିଛି, ଯାହାକୁ ଆମେ ବିବେକ ବୋଲି କହିଥାଉ। ଏହି କ୍ଷମତା ପ୍ରାଣୀମାନ ଜୀବଜନ୍ତୁ ମଧ୍ୟ ଥାଏ। ଯେ ପ୍ରାଣୀମାନଙ୍କର ବା ଜୀବଜନ୍ତୁମାନଙ୍କର ଭିତରେ ଏହି କ୍ଷମତା ଥାଏ। ସେମାନେ ଖାଦ୍ୟରୁ ଅଖାଦ୍ୟକୁ ଅଲଗା କରିପାରନ୍ତି। ଶତ୍ରୁ ମିତ୍ରକୁ ମଧ୍ୟ ସେମାନେ ଚିହ୍ନି ପାରନ୍ତି, କିଏ ଶତ୍ରୁ କିଏ ମିତ୍ର। କିନ୍ତୁ କେବଳ ମନୁଷ୍ୟ ଅଂଶ ଏବଂ ଅଂଶୀ ସମ୍ପର୍କ ଜାଣିବାର କ୍ଷମତା ଥାଏ। ଇଏ ଅଂଶ ଅଂଶ, କି ଅନ୍ୟ ଜୀବମାନଙ୍କ ପାଖରେ ଏହି କ୍ଷମତା ନଥାଏ। ଅନୁସନ୍ଧାନ କରିବାର କ୍ଷମତା ମଧ୍ୟ ମନୁଷ୍ୟ ପାଖରେ ଅଧିକ ଥାଏ। ସେପରି ଉପାୟ ଏବଂ ଲକ୍ଷ୍ୟ, ସାଧନା ଏବଂ ସାଧ୍ୟ, ଏହି କ୍ଷମତା ମଧ୍ୟ ମନୁଷ୍ୟ ପାଖରେ ଅଛି। କେଉଁଟା ଉପାୟ କରିକିରି ସାଧ୍ୟ ପାଖରେ କେମିତି ପହଞ୍ଚିବ, ସାଧ୍ୟଟା କ'ଣ ପ୍ରକୃତ ଜାଣିପାରିବ ମନୁଷ୍ୟ କେବଳ ଜାଣିପାରିବ। ସାଧ୍ୟ ମାନେ ଲକ୍ଷ୍ୟ, ଏଠି ଆମର କେଉଁ ଲକ୍ଷ୍ୟରେ ପହଞ୍ଚିବା ଦରକାର, ତେଣୁ ସେ ବିଷୟ ମନୁଷ୍ୟ। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା ଶ୍ରେୟ ଓ ପ୍ରେୟ, ଶ୍ରେଷ୍ଠ ଆଉ ପ୍ରିୟ। ଯେମିତି ଛୋଟ ପିଲାଟିରେ ପାଠ ପଢ଼ିଲା ବେଳେ ସେ ପ୍ରିୟ ପ୍ରତି ବେଶୀ ଧାବବାନ ହୁଏ, ପ୍ରିୟ ପ୍ରତି ଆଟ୍ରାକ୍ଟ ତାର ଆସେ, ଆଟ୍ରାକ୍ସନ୍ ବେଶୀ ଥାଏ ପ୍ରିୟ ପ୍ରତି। ଯେ ପାଠ ପଢ଼ିବି ନାହିଁ, ଖେଳିବି, ବୁଲିବି, ମଜା ମଜଲିସ୍ କରିବି। କିନ୍ତୁ ଯେଉଁ ପିଲାଟି ଜୀବନ ଏଇଭଳି ଭାବରେ କଟେଇ ଦେଇଥାଏ, ଯେତେବେଳେ ସେ ଯୁବକ ଅବସ୍ଥା ପହଞ୍ଚେ, ସେତେବେଳେ ସେ ସେତେବେଳକୁ ଆଉ କିଛି ନଥାଏ। ସେତେବେଳେ ସେ ଦେଖେ ଯେ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ଆଉ ଯାହାକି ମୋର ଆବଶ୍ୟକତାକୁ ମେଣ୍ଟେଇ ପାରୁନାହିଁ। କିନ୍ତୁ ଯଦି ବାଳକ ସମୟରେ ପାଠ ପଢ଼ି ସେ ତା'ର ଶ୍ରେୟ ପଥରେ ଅନୁଗାମନ କରିଥାନ୍ତା, ତାହେଲେ ହୁଏତ ସେ ଗୋଟେ ଭଲ ମଣିଷ ହେଇପାରିଥାନ୍ତା ବା ଭଲ ଚାକିରିଟିଏ କରିପାରିଥାନ୍ତା। ତେଣୁ ଯାହା ହଉ, ସେଇ ଶ୍ରେୟ ପ୍ରେୟର ବୁଦ୍ଧି ମଧ୍ୟ ଆମ ଭିତରେ ବହୁତ ସମୟରେ ଥିଲେ ମଧ୍ୟ ଆମେ ତାକୁ ପ୍ରେୟକୁ ପ୍ରାଧାନ୍ୟ ଦେଇ ଶ୍ରେୟକୁ ତ୍ୟାଗ କରିଥାଉ। ତ ନିତ୍ୟ ଅନିତ୍ୟ ଏସବୁ ଜାଣିବା ମଣିଷ ପକ୍ଷେ ସମ୍ଭବ। ଆମ ଭିତରେ ଅଧିକାଂଶ ଅଛନ୍ତି ଯେଉଁମାନେ ବିବେକର ଏହି କ୍ଷମତାକୁ ଦୁଇଟି ନଶ୍ୱର ବସ୍ତୁକୁ ଅଲଗା କରିବାକୁ ଲଗେଇ ଦିଅନ୍ତି। ଯେଉଁଟା ନାଶବାନ ପଦାର୍ଥ ସେଇ ଭିତରେ ଆମେ ପଡ଼ିଯାଇ ରହିଯାଇଥାଉ। ଯେଉଁ ନିତ୍ୟ ପଦାର୍ଥ, ଅନିତ୍ୟ ପଦାର୍ଥ ପଛରେ ଆମେ ଧାବମାନ ହେଇ ନିତ୍ୟ ପଦାର୍ଥଟିକୁ ନେଗ୍ଲେକ୍ଟ କରିଦେଇଥାଉ। ଯାହାଫଳରେ ଯେତେବେଳେ ଆମର ଏ ସଂସାର ଛାଡ଼ି ଯିବାକୁ ଆସିବ ବା ଆସେ, ସେ ସମୟରେ ଆମ ପାଖରେ ଆଉ ସମୟ ନଥାଏ ସେଇ ଯେଉଁ ଭଗବାନଙ୍କୁ ବା ବ୍ରହ୍ମକୁ ବା ଆତ୍ମାକୁ ଆଉ ପ୍ରାପ୍ତ କରିବାକୁ ଆଉ ସମୟ। ତେଣୁ ସମୟ ଥାଉ ଥାଉ ଆମେ ଏ ବସ୍ତୁକୁ ପ୍ରତି ସଚେତନ ହେଇ କିଭଳି ଭାବରେ ଆମେ ଯେଉଁ ନିତ୍ୟ ପଦାର୍ଥକୁ ପ୍ରାପ୍ତ କରିବା, ସେ ବିଷୟରେ ଆମେ ସଚେତନ ହେବା। କର୍ତ୍ତବ୍ୟ, ବିଶ୍ୱାସ ଇତ୍ୟାଦି ଆମର ଏଥିପାଇଁ ଆବଶ୍ୟକତା ରହିଛି। କର୍ତ୍ତବ୍ୟ ଦରକାର, ବିଶ୍ୱାସ ମଧ୍ୟ ରହିବା ଦରକାର ଯେ ଯେଉଁ ନିତ୍ୟ ବସ୍ତୁ ବ୍ରହ୍ମ ସେକୁ ପ୍ରାପ୍ତ କଲେ ଆମର ଜୀବନର ପରିବର୍ତ୍ତନ ଆସିଯିବ, ଏଇ ବିଶ୍ୱାସ ମଧ୍ୟ ଆମର ରହିବା ଦରକାର। ଆମ ଚାରିପାଖରେ ଥିବା ବସ୍ତୁ ଏବଂ ପ୍ରାଣୀଙ୍କର ପରିବର୍ତ୍ତନ ଘଟେ, ସମ୍ପର୍କରେ ପରିବର୍ତ୍ତନ ଘଟେ, ଅର୍ଥନୈତିକ, ରାଜନୈତିକ ଏବଂ ସାମାଜିକ ପରିସ୍ଥିତି ପରିବର୍ତ୍ତନ ଇତ୍ୟାଦି। ଶିକ୍ଷା, ବେଶଭୂଷା, ରଙ୍ଗଢଙ୍ଗ, ଜୀବନଯାପନ ଶୈଳୀ, ଭ୍ରମଣର ପ୍ରଣାଳୀ, ଯୋଗାଯୋଗ ଏବଂ ଚିତ୍ତବିନୋଦ ସବୁ ବଦଳୁଛି। ତେଣୁ ଏ ଜଗତ ପ୍ରତି ମୁହୂର୍ତ୍ତରେ ବଦଳୁଥିଲା ବେଳେ ଏଭଳି କ'ଣ କୌଣସି ବସ୍ତୁ ଅଛି ଯାହା ବଦଳୁ ନାହିଁ? ହଁ, ସେଇଭଳି ଏକ ବସ୍ତୁ ଅଛି। ତେଣୁ ସେ ବଦଳୁ ନାହିଁ। ତେଣୁ ଆମେ ଯେତେବେଳେ ଏଇ ବଦଳୁଥିବା ବସ୍ତୁ ପ୍ରତି ସଚେତନ ହଉ, ସଜାଗ ଦୃଷ୍ଟି ନିକ୍ଷେପ କରୁ, ସେତେବେଳେ ଆମ ଭିତରେ ଇଏ ଅପରିବର୍ତ୍ତନୀୟ ସତ୍ତା, ଯାହାକୁ ସାରା ବିଶ୍ୱକୁ ପରିବ୍ୟାପ୍ତ ହେଇ ରହିଛି, ଯାହା ବ୍ରହ୍ମ, ତେଣୁ ସେଇ ପ୍ରତି ଆମର ବିବେକ ଭାବ ଜାଗ୍ରତ ହୁଏ ଯେ ସେଇ ବସ୍ତୁଟିକୁ ଆମେ ପ୍ରାପ୍ତ କରିବାର ଆବଶ୍ୟକତା ରହିଛି, ଯାହାକି ଏ ସଂସାରରେ କେବେ ବି ବଦଳୁ ନାହିଁ। ତେଣୁ ଆମେ ଆଜି ପର୍ଯ୍ୟନ୍ତ ଏ ବଦଳିବା ସତ୍ତା ପଛରେ ଧାବମାନ ହେଇ କିଛି ସୁଖ ପାଇବା ପାଇଁ ଆମେ ଲକ୍ଷ ଲକ୍ଷ ଯୋନି ପରିବର୍ତ୍ତନ କରିସାରିଛେ, ତଥାପି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିନେ। ତେଣୁ ଭଗବାନଙ୍କର ଆମ ପ୍ରତି ଅଶେଷ ଅନୁକମ୍ପା ଥିବାରୁ ଆମେ ଆଜି ମନୁଷ୍ୟ ଜନ୍ମକୁ ଲାଭ କରିଛେ ଏବଂ ଏଇ ମନୁଷ୍ୟ ଜନ୍ମରେ ଆମେ ଏ ନିତ୍ୟ ଅନିତ୍ୟ ଜ୍ଞାନକୁ ବ୍ୟବହାର କରି ଆମକୁ ଏକୁ ପ୍ରାପ୍ତ କରିନେବାକୁ ପଡ଼ିବ, ବ୍ରହ୍ମକୁ ପ୍ରାପ୍ତ କରିନେବାକୁ ପଡ଼ିବ। ତେଣୁ ସେ ବ୍ରହ୍ମ କିଭଳି ଆମେ ଜାଣିବା, କେଉଁଠି ଅଛନ୍ତି, ସେ ଆମ ଭିତରେ ଅଛନ୍ତି କି ନାହାନ୍ତି, କିଭଳି ସେ ବିଷୟରେ ଆମେ ଜାଣିବା। ତେଣୁ ଆମ ଭିତରେ ଯେଉଁଟା ଭାବନା ଆସେ ବେଳେବେଳେ, ସତ୍ୟ କ'ଣ, ସତରେ କ'ଣ କୌଣସି ନିତ୍ୟ ବସ୍ତୁ ନାହିଁ? ନିଶ୍ଚୟ ଅଛି। ପ୍ରତ୍ୟେକ ପରିବର୍ତ୍ତନ ପାଇଁ ନିଶ୍ଚୟ ଗୋଟେ ଅପରିବର୍ତ୍ତନୀୟ ଆଧାର ରହିବା ଆବଶ୍ୟକ। ପରିବର୍ତ୍ତନ ବିଷୟ ଅନେକ, କିନ୍ତୁ ଅପରିବର୍ତ୍ତନ ଅନେକ ହୋଇପାରିବ ନାହିଁ। ପରିବର୍ତ୍ତନ ଅନେକ, କିନ୍ତୁ ଅପରିବର୍ତ୍ତନ ଅନେକ ହୋଇପାରିବ ନାହିଁ, ତାହା ଏକ। ଏହା କେବଳ ଏକ ସମୟରେ ଉର୍ଦ୍ଧ୍ୱରେ ନିଶ୍ଚିତ ଏବଂ ନିତ୍ୟ ହେବା ଉଚିତ। ଏହି ନିତ୍ୟ ବସ୍ତୁକୁ ଆମ ଶାସ୍ତ୍ରରେ ସତ୍ୟ ବା ବ୍ରହ୍ମ କୁହାଯାଏ। ଯେତେବେଳେ ଜଣେ ପ୍ରତ୍ୟେକ ଜିନିଷ ପରିବର୍ତ୍ତନ ସ୍ୱଭାବକୁ ଗଭୀର ଭାବରେ ଉପଲବ୍ଧି କରେ, ସେତେବେଳେ ତା ପାଇଁ ଅପରିବର୍ତ୍ତନୀୟ ସତ୍ତା ଆପଣା ଛାଏ ବାଛି ହୋଇଯାଏ। ଆମେ ଯେଟା ଆଗରୁ କହିଛେ, କ'ଣ ପରିବର୍ତ୍ତନ ହୁଏ ଏବଂ କ'ଣ ପରିବର୍ତ୍ତନ ହୁଏ, ଏଇ ଦୁଇ ନିଶ୍ଚୟ ନିତ୍ୟ ଅନିତ୍ୟ ବିବେକ କୁହାଯାଏ। ତେଣୁ ବିବେକ କହିଲେ କ'ଣ ବର୍ତ୍ତମାନ ଆମେ ଜାଣିବା ବା ଜାଣିଲେ ତ ଆମର ବିବେକ ଦ୍ୱାରା ଆମେ ନିତ୍ୟ ଅନିତ୍ୟ ବସ୍ତୁକୁ ଅଲଗା କରିପାରିବା। ତାପରେ ଆସିଲା ବୈରାଗ୍ୟ। ତେଣୁ ଯେଉଁ ଚତୁଷ୍ଟୟ ଆମେ ସାଧନା ଚତୁଷ୍ଟୟ ଭିତରେ, ତେଣୁ ଇଏ ହେଲା ବୈରାଗ୍ୟ, ଦ୍ୱିତୀୟଟି ହେଲା ବୈରାଗ୍ୟ। ତେଣୁ ବିରାଗ କହ ଇହ ସ୍ୱର୍ଗ ଭୋଗେଷୁ ଇଚ୍ଛା ରାହିତ୍ୟମ। ବୈରାଗ୍ୟ କ'ଣ? ଇହଲୋକ ଏବଂ ସ୍ୱର୍ଗଲୋକର ସୁଖ ଭୋଗ ପ୍ରତି ଅନିଚ୍ଛା ଭାବ ବା କର୍ମଫଳ ପ୍ରତି ଅନିଚ୍ଛା ଭାବ। ତେଣୁ ଆମେ କର୍ମ କରୁଛେ, ସେ କର୍ମ କରିକିରି ଏ କର୍ମର ଫଳକୁ ବିଭିନ୍ନ ଜନ ମାନେ ଯେଉଁ ଜନ୍ମରେ ତାକୁ ଭୋଗ କରୁଛେ। ଯଦି ଆମେ ଇଏ କର୍ମଫଳ ପ୍ରତି ବୈରାଗ୍ୟ ଭାବ ଆସିଯିବ ବା ଆମେ କର୍ମର ଫଳଟାକୁ ଭୋଗ କରିବାକୁ ଆଉ ଚାହିଁବା ନାହିଁ, ତାହେଲେ ଆମର ଯେଉଁ ବୈରାଗ୍ୟ ଆସିଗଲେ ଆମର ଇଏ ବ୍ରହ୍ମ ପ୍ରାପ୍ତିରେ ଆଉ କୌଣସି ଅସୁବିଧା ହେବ ନାହିଁ। ଲୋକମାନେ ବୈରାଗ୍ୟ ଶବ୍ଦକୁ ଶୁଣି ଡରିଯାଆନ୍ତି। ବହୁତ ଲୋକ କୁହନ୍ତି, ବୈରାଗ୍ୟ, ସବୁ ଛାଡ଼ିଦେବାକୁ ପଡ଼ିବ, ଘର ଛାଡ଼ିଦେବି, ସଂସାର ଛାଡ଼ିଦେବି, ସ୍ତ୍ରୀ ଛାଡ଼ିଦେବି, ସେଇ ଶୁଣିକିରି ଭାଗିଛି। ତେଣୁ ସେମାନେ ସବୁ ଛାଡ଼ି ଦିଅନ୍ତି। ବହୁତ ସାଧନା କରିବାକୁ ଯାଆନ୍ତି, ସେଥିରେ ତ ମୋ ବୈରାଗ୍ୟ କଥା ମୋତେ ଏତେ କରାଯାଇପାରିବ ନାହିଁ ମୋ ଦ୍ୱାରା, ତେଣୁ ସେମାନେ ମଧ୍ୟ ଟିକେ ଡରିଯାଆନ୍ତି। ବୈରାଗ୍ୟ ପାଇଁ ସ୍ତ୍ରୀ, ସନ୍ତାନ ଏବଂ ଜୀବନ ସମସ୍ତ ସବୁ ତ୍ୟାଗ କରିବାକୁ ପଡ଼ିବ ବୋଲି ସେମାନେ ଭାବନ୍ତି। ତ ସମାଜରୁ ଦୂରକୁ ଚାଲିଯିବା, ଜଗତକୁ ଘୃଣା କରିବା ଏବଂ ଆନନ୍ଦ ଉପଭୋଗକୁ ସମାଲୋଚନା କରିବା ବୈରାଗ୍ୟ ମାନେ ନୁହେଁ। ତାହେଲେ ବୈରାଗ୍ୟ କ'ଣ? ବୈରାଗ୍ୟର ଅର୍ଥ ମଧ୍ୟ ନୁହେଁ କୌଣସି ବସ୍ତୁ ଲାଭ ନ କଲେ ତା ପ୍ରତି ବିତୃଷ୍ଣା ଭାବ ଆଣିବା। ମଧୁମେହ ରୋଗୀଙ୍କ ପରି ମିଠା ଠାରୁ ଅଲଗା ରହିବା ମଧ୍ୟ ବୈରାଗ୍ୟ ନୁହେଁ। କାହିଁକି ସେ ମିଠା ଠାରୁ ଅଲଗା ରହୁଛି ନା? ଯଦି ମିଠା ଖାଇବ ତାର ଡାଇବେଟିସ୍, ମରିଯିବ। ତେଣୁ ୟାକୁ ବୈରାଗ୍ୟ କୁହାଯାଉଛି, ବାଧ୍ୟ ହେଇକରି ସେ ମିଠାକୁ ଛାଡ଼ୁଛି। ଏଠି ବୈରାଗ୍ୟ କୁହାହେଉଛି ଭୋଗ ପ୍ରତି ଆମ ଭିତରେ ଥିବା ଯେଉଁ ଆସକ୍ତିକୁ ତ୍ୟାଗ କରିବା, ତାଠାରୁ ଟିକେ ମନକୁ ହଟେଇ ନେବା, ଦୂରେଇ ନେବା ଟିକେ। ପ୍ରିୟଜନର ମୃତ୍ୟୁ ସମୟ ଆସୁଥିଲେ ଶ୍ମଶାନ ବୈରାଗ୍ୟ ମଧ୍ୟ ସାମୟିକ ଭାବରେ ସୃଷ୍ଟି ହୁଏ। ଆମେ ଶ୍ମଶାନ ଯେତେବେଳେ ଯାଉ, ସେତେବେଳେ ମଧ୍ୟ ସାମୟିକ ଭାବରେ ଆମ ଭିତରେ ବୈରାଗ୍ୟ ସୃଷ୍ଟି ହୁଏ। ଆନନ୍ଦ ପାଇଁ ମନୁଷ୍ୟ ବସ୍ତୁ ପଛରେ ଗୋଡ଼େଇଥାଏ। ବସ୍ତୁ ମଧ୍ୟ ପରିସ୍ଥିତି ଅନୁସାରେ ବ୍ୟକ୍ତିକୁ ସୁଖ ଦେଇଥାଏ। ତାହା ପାଇଲେ ସେ ଅଳ୍ପ ସମୟ ପାଇଁ ସୁଖୀ ହୁଏ ଏବଂ ନ ପାଇଲେ ଦୁଃଖୀ ହୁଏ। ସୁଖୀ ହେଲେ ତାର ପାଇବାର ଇଚ୍ଛା ବଢ଼ିଯାଏ ଏବଂ ବସ୍ତୁ ଉପରେ ନିର୍ଭରତା ଆସିଯାଏ। ତେଣୁ ଯେତେବେଳେ ସେ ସୁଖୀ ହେଇଯାଏ ସେ ବସ୍ତୁକୁ ପାଇ, ତେଣୁ ସେ ବସ୍ତୁ ଉପରେ ନିର୍ଭରତା ଆସିଯାଏ। ତେଣୁ ସିଏ ଆହୁରି ବସ୍ତୁ ଆକମୁଲେଟ୍ କରିବାକୁ ଲାଗିପଡ଼େ। ଗୋଟେ ବସ୍ତୁ ଯେତେବେଳେ ସୁଖ ତାକୁ ଟିକେ ଅନୁଭବ ହୁଏ, ତେଣୁ ସେ କହେ, ମୁଁ ଯଦି ଏମିତି ଅନେକ ଗୁଡ଼ିଏ ବସ୍ତୁକୁ କେବଳ ସଂଗ୍ରହ କରି ଲାଗିବି, ତେଣୁ ମୋର ସୁଖ ଆହୁରି ବଢ଼ିଯିବ। ଜୀବନ ସାରା ସିଏ ଏଇ କ୍ରମରେ ଜୀବନଟିକୁ ଅତିବାହିତ କରିଦିଏ। ଯେମିତି କୌଣସି ଅଗ୍ନିରେ ଘିଅ ଢାଳିଲେ ସେ ଅଗ୍ନି ନିର୍ବାପିତ ହୁଏ ନାହିଁ, ସେ ଆହୁରି ଜୋର ଜୋରରେ ଜାଳିବ। ତେଣୁ ଯଦି ଆପଣ ଗୋଟେ ଇଚ୍ଛାକୁ ପୂରଣ କରିବାକୁ, ଟିକେ ସୁଖ ପାଇଁ ଗୋଟେ ଇଚ୍ଛାକୁ ପୂରଣ କଲେ, ଆପଣଙ୍କ ଭିତରେ ଅନେକ ଗୁଡ଼ିଏ ଇଚ୍ଛାର ଉଦ୍ରେକ ହେବ। ତ ଆପଣ ପୁଣି ଆହୁରି ପରିଶ୍ରମ କରି ଆହୁରି ଇଚ୍ଛାକୁ ପୂରଣ କରିବାକୁ ପଡ଼ିବ। ତେଣୁ ଯେତେବେଳେ ଜଣେ ବସ୍ତୁର ଦୁଃଖଦାୟକ ଏବଂ ଅନିତ୍ୟ ସ୍ୱଭାବକୁ ଦୃଢ଼ ଭାବରେ ଜାଣିପାରେ, ସେତେବେଳେ ସେ ତା ପାଇଁ ଆଉ ଇଚ୍ଛା କରେ ନାହିଁ। ତେଣୁ ବସ୍ତୁରେ କେତେ ଦୁଃଖ ଅଛି, ବସ୍ତୁ ଯେମିତି କଲେକ୍ସନ୍ କଲେ ତାର ରକ୍ଷଣାବେକ୍ଷଣ, ତାର ଯତ୍ନ ନେବା, ତେଣୁ ଏଇସବୁ ଜିନିଷର ଯେତେ ବସ୍ତୁର ଯେଉଁ ଦୁଃଖ ରହିଛି ଯଦି ଆମେ ଜାଣିପାରିବା, ତେଣୁ ଗୁଡ଼ାଏ ବସ୍ତୁକୁ ବି ମଧ୍ୟ ସଂଗ୍ରହ କରିବା ଆମେ ଇଚ୍ଛା କରିବା ନାହିଁ। ଆନନ୍ଦ ବସ୍ତୁରେ ନାହିଁ ଏକଥା ଯେତେବେଳେ ଜଣେ ବୁଝିପାରେ, ସେତେବେଳେ ତା ମନରେ ବସ୍ତୁ ପ୍ରତି ବୈରାଗ୍ୟ ଜାତ ହୁଏ। ତେଣୁ ଆଗରୁ ଆମେ ଜାଣିଥିଲେ ବସ୍ତୁରେ ହିଁ ସୁଖ ଅଛି, କିନ୍ତୁ ପ୍ରକୃତ ବସ୍ତୁରେ ସୁଖ ଥିଲେ ତାହେଲେ ଯାହା ପାଖରେ ଗୋଟେ ଦୋକାନ ଅଛି, ସେ ଦୋକାନରେ କୋଟି କୋଟି ଟଙ୍କାର ବସ୍ତୁ ଥୁଆ ହେଇଛି, ସେ ସେଇଠି ବସିକିରି ଜଣେ ବିକୁଛି ବସିକି, ତାହେଲେ ତ ସେ ଖାଲି ସୁଖୀ ହେଇଯାଆନ୍ତା। ତେଣୁ ବସ୍ତୁରେ ସୁଖ ନଥାଏ, ସୁଖ ଆମ ନିଜ ଭିତରେ ଥାଏ, ଆମେ ତାକୁ ଅନୁଭବ କରିପାରୁ ନାହିଁ। ତେଣୁ ଏଇ କଥା ଯେତେବେଳେ ଜଣେ ବୁଝିପାରେ, ସେତେବେଳେ ତା ମନରେ ବସ୍ତୁ ପ୍ରତି ବୈରାଗ୍ୟ ଜାତ ହୁଏ। ଅଭାବ ବୁଦ୍ଧେ ଔଦାସୀନ୍ୟମ। ଯେତେବେଳେ ସେ ଜାଣିପାରେ ଯେ ପ୍ରକୃତ ଆନନ୍ଦ ଆମ ଭିତରେ ଥିବା ନିତ୍ୟ ସତ୍ତାର ଲକ୍ଷଣ, ସେତେବେଳେ ପ୍ରତ୍ୟେକ ବାହାରର ବସ୍ତୁ ପ୍ରତି ତାର ଜାଗତିକ ହେଉ ବା ସ୍ୱର୍ଗୀୟ ହେଉ, ତାର ସମ୍ପୂର୍ଣ୍ଣ ବୈରାଗ୍ୟ ଆସିଯାଏ। ତେଣୁ ଯେତେବେଳେ ସେ ଜାଣେ ସେ ବସ୍ତୁ ଭିତରେ କୌଣସି ସୁଖ ଲେଶ ମାତ୍ର ନାହିଁ, ଧୀରେ ଧୀରେ ସେ ବସ୍ତୁ ପ୍ରତି ତାର ବୈରାଗ୍ୟ ଭାବ ଜାତ ହୁଏ। ଯେତେବେଳେ ପର୍ଯ୍ୟନ୍ତ ଜଣେ ବସ୍ତୁରେ ସୁଖ ଅଛି ବୋଲି ଭାବୁଥିବ, ସେତେବେଳେ ପର୍ଯ୍ୟନ୍ତ ସେ ଭଲ ଲାଗିବା ବା ଖରାପ ଲାଗିବାକୁ ଏଡ଼ାଇ ଯାଇପାରିବ ନାହିଁ। ତେଣୁ ତାର ପ୍ରଥମେ ଜ୍ଞାନ ହେବା ଦରକାର ଯେ ବସ୍ତୁରେ ସୁଖ ନାହିଁ। ତେଣୁ ଜଣେ ବାରମ୍ବାର ବସ୍ତୁର ସ୍ୱଭାବ ବିଷୟ ମନନ କରି ଦୃଢ଼ ନିଶ୍ଚୟ ହେବାକୁ ପଡ଼ିବ ଯେ ସେଥିରେ ଆନନ୍ଦ ନାହିଁ। ମନସି ଚିନ୍ତୟ ବାରମ୍ବାର, ଏ ତ ଭଜ ଗୋବିନ୍ଦର ଏ ଯେଉଁ ଇଏ ମନସି ଚିନ୍ତା ବାରମ୍ବାର, ତ ମନ ଭିତରେ ବାରମ୍ବାର ଚିନ୍ତା ଏଇ ବୈରାଗ୍ୟ ଆଣିବା ପାଇଁ ଯେ ବସ୍ତୁରେ କୌଣସି ସୁଖ ନାହିଁ, ସେଇ କଥାକୁ ମନରେ ବାରମ୍ବାର ଆମକୁ ଚିନ୍ତା କରିବାକୁ ପଡ଼ିବ। ମନ ସବୁବେଳେ ଚାହେଁ କୌଣସି ଏକ ବସ୍ତୁ ବସ୍ତୁରୁ କିମ୍ବା ଅଲଗା ବସ୍ତୁରୁ ଆନନ୍ଦ ପାଇବା ପାଇଁ। ପ୍ରତ୍ୟେକ ସିଗାରେଟ୍ ଖାଇବା ବାଲା ଜାଣନ୍ତି ଯେ ଏ ସିଗାରେଟ୍ ଖାଇବା ଦେହ ପାଇଁ କ୍ଷତିକାରକ, ତଥାପି ସେମାନେ ସିଗାରେଟଟାକୁ ଖାଇଚାଲନ୍ତି, ତାକୁ ଏଡ଼େଇ ପାରନ୍ତି ନାହିଁ। ତେଣୁ ଦୁଃଖଦାୟକ, ଅନିତ୍ୟ ଏବଂ ନିରାନନ୍ଦ ବସ୍ତୁକୁ ତ୍ୟାଗ କରିବା ପାଇଁ ବୈରାଗ୍ୟ ହିଁ ଶକ୍ତି ଯୋଗାଇଥାଏ। ବସ୍ତୁ ପାଇଁ ଭଲ ଓ ମନ୍ଦ ଉଭୟ ଭାବନା ଏଥିରେ ଅନୁପସ୍ଥିତ ଥାଏ। ପୁନଶ୍ଚ ଆମର କେତେକ ନିର୍ଦ୍ଦିଷ୍ଟ ବସ୍ତୁ ପ୍ରତି ହୁଏତ ବୈରାଗ୍ୟ ଥାଇପାରେ, କିନ୍ତୁ ଅନ୍ୟ କେତେକ ବସ୍ତୁ ପାଇବା ପାଇଁ ଇଚ୍ଛା ଥାଏ। ଯେମିତି ଉଦାହରଣ ସ୍ୱରୂପ, ଯେମିତି ଆମର ଗୋଟେ ଜାଗାରେ ରହିବା ପାଇଁ ଆମକୁ ଭଲ ଲାଗେନି, ଆମେ ପୁଣି କ'ଣ କରୁ? ଟିକେ ଆଉ ଟିକେ ବୁଲିବା। କିଛି ଲୋକ ଅଛନ୍ତି, ତାଙ୍କ ଜୀବନରେ ବୁଲନ୍ତି ବହୁତ, ସେମାନେ ଘରେ ରହିପାରିବେନି। ସେ ଦେଖିବ ଯେତେବେଳେ ବୁଲୁଥିବେ। ଆରେ କ'ଣ ନା ବୁଲିବାର ଯେଉଁ ସୁଖ ଅଛି ତୁ ଜାଣିନୁ ଆଉ, ଏଇ ଦେଖିବି, ସେଠି ଦେଖିବି, ସେଠି ଦେଖିବି। କିଏ ମଧ୍ୟ ଏଇ ବୁଲିବା ପାଇଁ ନିଜ ମାତୃଭୂମି ଛାଡ଼ି ଫରେନ୍କୁ ବି ପଳାନ୍ତି। ତେଣୁ ବିଦେଶରେ ଯାଇ ମଧ୍ୟ ରହିକରି ସେଠି ମଧ୍ୟ ଆନନ୍ଦରେ ସେମାନେ ରୁହନ୍ତି। ତେଣୁ ଏଇ ଯେଉଁ ଆନନ୍ଦ, ବିଭିନ୍ନ ପ୍ରକାର ଆନନ୍ଦକୁ ସେମାନେ ଅନୁଭବ କରନ୍ତି। ତେଣୁ ସେମିତି ଆମର ମାତୃଭୂମି ରହିବା ପାଇଁ ମଧ୍ୟ ବେଳେବେଳେ ବିତୃଷ୍ଣା ଭାବ ଆସିଥାଏ। ଜଣଙ୍କର ସମ୍ପୂର୍ଣ୍ଣ ବୈରାଗ୍ୟ ହୋଇଗଲେ ସେ ସବୁଠାରୁ ସୂକ୍ଷ୍ମ ସ୍ୱର୍ଗର ସୁଖ ମଧ୍ୟ ଇଚ୍ଛା କରେ ନାହିଁ। ଆମେ ଜାଣିଛେ, ଆଗରୁ ନଚିକେତା ଉପାଖ୍ୟାନ ଆମେ ଜାଣିଛେ। ସେ ମଧ୍ୟ ତାଙ୍କୁ ଯେତେବେଳେ ସେ ଯମଙ୍କୁ କହିଲେ ଯେ ମୋତେ ସେଇ ଜ୍ଞାନ ଦିଅନ୍ତୁ, ଆତ୍ମଜ୍ଞାନ ଦିଅନ୍ତୁ, ଯାହାକୁ ଜାଣିଲେ ଜନ୍ମ ମୃତ୍ୟୁ ଚକ୍ରରୁ ଜଣେ ମୁକୁଳିଯିବ, ତେଣୁ ମୋର ସେଇ ଜ୍ଞାନ ଦରକାର। ନଚିକେତାକୁ ଯମରାଜ କହିଥିଲେ ଯେ ଆରେ ତୁ ତ ଛୋଟ ପିଲା, ତୋତେ ସେଇ ଜ୍ଞାନ କ'ଣ ଦରକାର? ତୁ ବହୁତ ସୁଖ ନେଇଯା, ତୁ ଯେଉଁ ବସ୍ତୁରେ ସୁଖ କ'ଣ ଚାହୁଁ, ତୁ କେତେ କ'ଣ ଚାହୁଁ, ତାକୁ ମୁଁ ଦେଇଦେବାକୁ ତୋତେ ପ୍ରସ୍ତୁତ ଅଛି, କିନ୍ତୁ ତୁ ସେଇ ଜ୍ଞାନ ବିଷୟରେ ମୋତେ ପଚାରେ ନା କି ସେ ବିଷୟରେ। ତେଣୁ ନଚିକେତା ଏସବୁକୁ ତ୍ୟାଗ କରି, ସମସ୍ତ ସୁଖକୁ ତ୍ୟାଗ କରି ସେ କେବଳ ଆତ୍ମଜ୍ଞାନ ବିଷୟରେ ଜାଣିବାକୁ ଚାହିଁଥିଲେ, ଯାହା ତେଣୁ ଯମରାଜ ବାଧ୍ୟ ହେଇକି ତାଙ୍କୁ ଆତ୍ମଜ୍ଞାନ ବିଷୟ ପ୍ରଦାନ କରିଥିଲେ, ଯାହାକି ତାଙ୍କ ମୁକ୍ତିର ସେ ଅଧିକାରୀ ହେଇପାରିଥିଲେ। ତେଣୁ ବୈରାଗ୍ୟ ବିବେକ ଦ୍ୱାରା ଜାଗ୍ରତ ହୁଏ। ଏହା ମନକୁ ଶୁଦ୍ଧ କରେ ଏବଂ ଜଣକୁ ସୂକ୍ଷ୍ମ ବିବେକ ପାଇଁ ସମର୍ଥ କରେ, ସୂକ୍ଷ୍ମ ବିବେକ ପାଇଁ ସମର୍ଥ କରେ। ଏହିପରି ଭାବରେ ବୈରାଗ୍ୟ ବିବେକକୁ ଉନ୍ନତ କରେ ଏବଂ ବିବେକ ବୈରାଗ୍ୟ ଉନ୍ନତି କରେ। ଇଚ୍ଛାବିହୀନ ତଥାପି କର୍ତ୍ତବ୍ୟ ଭାବରେ ସମର୍ପିତ କର୍ମ ଦ୍ୱାରା ମଧ୍ୟ ବୈରାଗ୍ୟ ଜାଗ୍ରତ ହୁଏ। ପୁଣି ମଧ୍ୟ ଯେତେବେଳେ କର୍ମଗୁଡ଼ିକ ଭଗବାନଙ୍କ ସେବା ଭାବରେ ସମର୍ପଣ କରାଯାଏ, ସେତେବେଳେ ମଧ୍ୟ ଆମର ବୈରାଗ୍ୟ କର୍ମକୁ ସବୁଗୁଡ଼ାକ ଯେମିତି ଗୀତାରେ ତାକୁ ଲେଖିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ସେ କହିଲେ ସମସ୍ତ କର୍ମକୁ ତୁ ମୋତେ ତ୍ୟାଗ ମାନେ ସମର୍ପିତ। ତେଣୁ ଏଭଳି ଭାବରେ ଆମେ ଯେତେବେଳେ କର୍ମ କରୁ, ଆମ ଭିତରେ ମଧ୍ୟ ବୈରାଗ୍ୟ ଆସିଥାଏ। ଯେଉଁଠି ବୈରାଗ୍ୟ ଥାଏ, ସେଇଠି ନିର୍ଭୟତା ଥାଏ। ତେଣୁ ଯଦି ବୈରାଗ୍ୟ ଅଛି, ଆମ ଭିତରେ ନିର୍ଭୟତା ନିଶ୍ଚିତ ଆସିବ। ତେଣୁ ମୃତ୍ୟୁର ଭୟ ରହିବା ନାହିଁ, କାହିଁକି ବୈରାଗ୍ୟ ଆସିଗଲା। ତେଣୁ ବୈରାଗ୍ୟ ଦ୍ୱାରା ଆମେ ବୈରାଗ୍ୟମ ଏବ ଅଭୟମ, ଅର୍ଥାତ୍ ନିଜର ସୁଖ ପାଇଁ ଯିଏ କୌଣସି ବସ୍ତୁ ଉପରେ ନିର୍ଭର କରେ ନାହିଁ, ସେ ବସ୍ତୁର ଉପସ୍ଥିତି ବା ଅନୁପସ୍ଥିତି ସତ୍ତ୍ୱେ ଶାନ୍ତି ଓ ଆନନ୍ଦ ଥାଏ। ତେଣୁ ଯେତେବେଳେ ତା'ର ବସ୍ତୁ ପ୍ରତି ବୈରାଗ୍ୟ ଆସିଯାଏ, ତେଣୁ ସିଏ ବସ୍ତୁ ତା ପାଖରେ ଥାଉ କିମ୍ବା ନଥାଉ, ସେ ସବୁବେଳେ ସୁଖରେ ଥାଏ। କାମନା ଥିଲେ ମନୁଷ୍ୟ ସ୍ୱାର୍ଥପର ହୁଏ। କେବଳ ବୈରାଗ୍ୟ ଥିଲେ ହିଁ ମନୁଷ୍ୟ ସମସ୍ତଙ୍କୁ ପ୍ରକୃତ ଏବଂ ନିଃସ୍ୱାର୍ଥ ଭାବରେ ଭଲ ପାଇପାରେ। ଯଦି ଆମ ଭିତରେ କାମନା ରହିବ, ତେଣୁ ଆମେ ସ୍ୱାର୍ଥପର ହେଇଯିବା। ତେଣୁ ଯେକୌଣସି ଲୋକଟେ ଯେତେବେଳେ ଆମେ କ'ଣ କରୁ, ବହୁ ସମୟରେ ଦେଖାଯାଏ ଯେ କିଛି ଲୋକ ଅଛନ୍ତି, ସେମାନେ କୌଣସି ଲୋକ ସହିତ ସମ୍ପର୍କ ରଖିଲା ବେଳକୁ ବହୁତ ଆଗରୁ ଭାବନ୍ତି, ଏ ଲୋକଟା କ'ଣ କାମରେ ଆସିବ? ଆରେ ଏ ଲୋକଟା ତ ରିଟାୟାର୍ଡ଼ ହେଇଗଲାଣି, ଏ ତ ମୋର କିଛି କାମରେ ଆସିବନି, ଆ ସହିତ ମୋର ସମ୍ପର୍କ ରଖି କ'ଣ ଲାଭ? ଆରେ ଏ ଲୋକଟା ତ ବହୁତ ଉଚ୍ଚ ପଦବୀରେ ଅଛି, ତେଣୁ ଆ ସମ୍ପର୍କ ରଖିବା ବେଳେବେଳେ କାମରେ ଆସିବ। ତେଣୁ ଇଏ ମଧ୍ୟ ବହୁତ ଲୋକ ଭାବିକିରି ମଧ୍ୟ ସମ୍ପର୍କକୁ ବି ରଖନ୍ତି। ତେଣୁ ବିବେକ ଏବଂ ବୈରାଗ୍ୟ ଏ ଦୁଇଟି ପକ୍ଷ ବା ଡେଣା ସାହାଯ୍ୟରେ ଜିଜ୍ଞାସୁ ସତ୍ୟ ନିକଟକୁ ଉଡ଼ି ଯାଇପାରେ। ତେଣୁ ବିବେକ ଓ ବୈରାଗ୍ୟ ଏଇ ଦୁଇଟି ଯଦି ଜଣଙ୍କ ପାଖରେ ଥାଏ, ତାହେଲେ ଇଏ ଗୋଟେ ଡେଣା, ପକ୍ଷୀର ଡେଣା ସଦୃଶ ବୋଲି ଆକୁ ଏଠି କହୁଛନ୍ତି ଶଙ୍କରାଚାର୍ଯ୍ୟ କହୁଛନ୍ତି ଯେ ଇଏ ହେଉଛି ଗୋଟେ ପକ୍ଷୀର ଡେଣା ସଦୃଶ। ତେଣୁ ଜଣେ ଯଦି ଏଇ ଡେଣା ତା ପାଖରେ ଥାଏ, ତାହେଲେ ସିଏ ସେ ଆକୁ ଧରି ସେ ଉଡ଼ି ଯାଇପାରିବ, ସେଇ ବ୍ରହ୍ମଜ୍ଞାନକୁ ଲାଭ କରିପାରିବ। ଯାହା ହଉ, ଆଜି ଆମେ ଏଇ ଯେଉଁ ସାଧନା ଯେଉଁ ଚତୁଷ୍ଟୟରୁ ସାଧନା ଚତୁଷ୍ଟୟ ଆମେ ମଧ୍ୟ ଗୋଟିଏ ଦୁଇଟାକୁ ଜାଣିଲେ ଆଜି। ତ ପରବର୍ତ୍ତୀ ଅଧ୍ୟାୟ ଆଉ ଏକ ପୁଣି ନୂତନ ଅଧ୍ୟାୟ ଆପଣ ଆଲୋଚନା କରିବା। ବହୁତ ଲମ୍ବା ହେଇଯାଉଛି ଭିଡ଼ିଓଟି। ଆଉ ଆଜି ଏଇଠି ରଖିବା। ଆପଣମାନେ ବାରମ୍ବାର ଏ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ସ୍ଥିର ମନରେ ଟିକେ ଦେଖନ୍ତୁ ଓ ଭାବନ୍ତୁ ମୁଁ କ'ଣ ପାଇଁ ଆସିଛି ସଂସାରକୁ। ସବୁ କରନ୍ତୁ, କିନ୍ତୁ ଅସଲ ଜିନିଷଟିକୁ ଆଗ ଟିକେ ଆପଣମାନେ ପାଇଯାଆନ୍ତୁ। ତା ପ୍ରତି ଟିକେ ସଚେତନ ହେଇ କିଭଳି ଯେମିତି ଯେଉଁଟା ନେବା କଥା ତାକୁ ଟିକେ ଆଗ ହାସଲ କରିନିଅ, ତାପରେ ଆଉ ଯାହା କରୁଛ କର। ତ ମୁଁ ଯେମିତି ଆମେ ବହୁ ସମୟରେ ଏ ବିଷୟରେ କହୁ ଯେ ଜଣେ ଯଦି ଫରେନ୍କୁ ଯାଇଛି ଗୋଟେ MBBS ପଢ଼ିବାକୁ କି ଗୋଟେ ଇଞ୍ଜିନିୟରିଂ ବା କୌଣସି ବଡ଼ ଶିକ୍ଷା, ତ ଶିକ୍ଷାଟା ନ ପଢ଼ିକିରି ସିଏ ସେ ଶିକ୍ଷାଟା ବା ଡିଗ୍ରୀଟାକୁ ହାସଲ ନ କରି ଅନ୍ୟ ସବୁ କାମ କରିଲା, ତାର ଲାଭ କିଛି ନାହିଁ। ତେଣୁ ମନୁଷ୍ୟ ଜନ୍ମ ମିଳିଛି ଯେ ଆମକୁ ଏଇ ବ୍ରହ୍ମଜ୍ଞାନ ପ୍ରାପ୍ତ ହେଇ ଅଖଣ୍ଡ ଆନନ୍ଦରେ ପ୍ରତିଷ୍ଠିତ ହେଇଯିବା, ଆଉ ଜୀବନ ମୃତ୍ୟୁ ଚକ୍ରରୁ ଆମେ ସବୁଦିନ ପାଇଁ ମୁକୁଳି ଯିବା। ତେଣୁ ଏତିକି କହି ଆଜିର ଏ ଅଧ୍ୟାୟଟିକୁ ଏଠି ରଖୁଛି। ନମସ୍କାର।